ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଆରମ୍ଭ କରିପାରିବେ। ଆପଣମାନେ ଯଦି ଶାଢ଼ୀର ହୋଲସେଲ୍ ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡ୍ରେସ୍ର ହୋଲସେଲ୍ ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏହି ବିଜନେସ୍ ପାଇଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କେଉଁ ଜାଗାରେ ଆପଣମାନେ ଏହି ବିଜନେସ୍ ଷ୍ଟାର୍ଟଅପ୍ କରିବେ ଏବଂ ଆପଣମାନେ କେମିତି ଅଧିକରୁ ଅଧିକ ରୋଜଗାର କରିବେ ଏହି ଶାଢ଼ୀ ଏବଂ ଡ୍ରେସ୍ ବ୍ୟବସାୟରେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ବାସ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଶାଢ଼ୀ ଆଣିବେ କେଉଁଠୁ? ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଡିଷ୍ଟ୍ରିବ୍ୟୁଟର ନମ୍ବର ଦେଉଛି। ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଶାଢ଼ୀ ହୋଲସେଲ୍ ପ୍ରାଇସ୍ରେ ପାଇପାରିବେ। ମୋର ଯେଉଁ ଡେସ୍କ୍ରିପସନ୍ରେ ମେଲ୍ ଅଛି କିମ୍ବା ନମ୍ବର ଅଛି, ଆପଣମାନେ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଦୁଇଟା ଡିଷ୍ଟ୍ରିବ୍ୟୁଟର ନମ୍ବର ଦେବି, ଆପଣମାନେ ସେଇ ନମ୍ବରରେ ଯୋଗାଯୋଗ କରିକି ତାଙ୍କୁ ହୋଲସେଲ୍ର ଶାଢ଼ୀ ଆଣିପାରିବେ, ଯେଉଁଟାକି ଆପଣମାନେ 200ରୁ 300 ଟଙ୍କା ଭିତରେ ଗୋଟେ ଶାଢ଼ୀ ପଡ଼ିବ। ତାକୁ ଆପଣ ଆରାମସେ 50ରୁ 100 ଟଙ୍କା ମାର୍ଜିନ୍ ରଖିକି ଆପଣମାନେ ସେଲ୍ କରିପାରିବେ। ଗୋଟେ ଶାଢ଼ୀ ଉପରେ ଆପଣ ଯଦି 100 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ 10ଟି ଶାଢ଼ୀ କିଣିବା ପାଇଁ 3000 ଟଙ୍କା ଲାଗିବ। ହେଲା, 3000 ଟଙ୍କା ଲାଗିଲେ ଆପଣ 3000 ଟଙ୍କା ଇନଭେଷ୍ଟ କଲେ ଏଠି ଆପଣ 1000 ଟଙ୍କା ବାହାରିବ। ଆଉ ଗୋଟେ କଥା, ଆପଣ ଭାବୁଥିବେ ସେଲିଂ କେମିତି କରିବୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆପଣଙ୍କୁ ମାର୍କେଟ ସପ୍ରେ ହଉ କିମ୍ବା ଆପଣଙ୍କ ଗାଁରେ ମଧ୍ୟ ଲୋକାଲି ଆପଣମାନେ ସେଲ୍ କରିପାରିବେ। ଗାଁ ଛକରେ ଯଦି ଆପଣଙ୍କର ଟୋଟାଲ୍ ଶାଢ଼ୀ ଦୋକାନ ନାହିଁ, ଆପଣ ଛୋଟ ଆକାରରେ ଗୋଟେ ସପ୍ ଦେଇକି, ଶାଢ଼ୀ ସପ୍ ଆପଣମାନେ ସେଇଠି ଆରମ୍ଭ କରିପାରିବେ। ଅଳ୍ପ ପଇସା ବିନିଯୋଗ କରି ଗୋଟେ ଛୋଟ ଘର ଭଡ଼ା ନେଇକି ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଅଳ୍ପ ପଇସା ବି ଇନଭେଷ୍ଟ ହେବ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଯେଉଁ ଡିଷ୍ଟ୍ରିବ୍ୟୁଟର ନମ୍ବର ମୁଁ ଦେବି, ସେ କେତେ ଟଙ୍କାରେ ମାଲ ଦେବେ? ଦେଖନ୍ତୁ, ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି 5 ପିସ୍ କିମ୍ବା 10 ପିସ୍ ବି ଶାଢ଼ୀ ଆଣୁଛନ୍ତି, ସିଏ ଆପଣଙ୍କୁ ପଠାଇ ଦେବେ। ଆଉ ଗୋଟେ କଥା, ଯେଉଁ ସବୁଠୁ ଭଲ କଥା ହେଲା, ଆପଣମାନେ ଯଦି 5 ପିସ୍ ଆଣୁଛନ୍ତି, ସେଲ୍ ହେଇଯାଉଛି, ଫିର୍ ବି ଆଣୁଛନ୍ତି, ଆପଣମାନେ ସେଭଳିଆ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଟିକେ ଅଧିକା ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଆପଣ ଏ ବିଜନେସଟିକୁ ଆଗକୁ ଆଗକୁ ନିଅନ୍ତୁ। ମିନିମମ୍ ଆପଣ 20,000ରୁ 25 କି 30,000 ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ମାର୍କେଟ ପ୍ଲେସ୍ରେ ଘର ଭଡ଼ା ନେଇକି ପ୍ରଥମେ ଆପଣ ଅଳ୍ପ କିଛି ମାଲ ଆଣିକି ଆପଣମାନେ ସେଲ୍ କରନ୍ତୁ। ସେତିକି ସେଲ୍ ହେଇଗଲା ପରେ ଯଦି ରନିଂ ହେଲା, ଆପଣମାନେ ଏ ବିଜନେସଠୁ ଆଗକୁ ଆଗକୁ ନେଇପାରିବେ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଶାଢ଼ୀ ହୋଲସେଲ୍ ରେଟ୍ରେ ପ୍ରାୟ ପାଇବୁ ତ? ବହୁତ ଲୋକ କଷ୍ଟମର ମୋର କି କମେଣ୍ଟ କରୁଥିଲେ କି ସାର୍, ଆପଣ କହୁଛନ୍ତି ସେମାନେ ହୋଲସେଲ୍ ରେଟ୍ରେ ଦେଉନାହାନ୍ତି। ଦେଖନ୍ତୁ, ମୋ ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ସେଠି ମଧ୍ୟ ଯାଇକି ମୋତେ ଡାଇରେକ୍ଟ ଇନକ୍ୱାରି କରିପାରିବେ। ମୁଁ ଆପଣଙ୍କୁ ହୋଲସେଲ୍ରେ ମଧ୍ୟ ଶାଢ଼ୀ ଦେବି, ଯେଉଁଟାକି ବହୁତ କମ୍ ରେଟ୍ରେ ପଡ଼ିବ। ଆପଣମାନେ ତାକୁ ନେଇକି ଭଲ ମାର୍ଜିନ୍ ରଖିକି ଆପଣ ମାର୍କେଟରେ ସେଲ୍ କରିପାରିବେ ଏବଂ ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ଆଇଡ଼ି ବନେଇକି ଆପଣମାନେ ଅନଲାଇନ୍ ମଧ୍ୟ ସପ୍ଲାଏ କରିପାରିବେ। ଆଉ ଆଜିକା ଡେଟ୍ରେ ମଧ୍ୟ ଗୋଟେ ଟ୍ରେଣ୍ଡ ହେଇଗଲାଣି, ହ୍ୱାଟ୍ସଅପ୍ ଗ୍ରୁପ୍ କରିଦେଉଛନ୍ତି, ଯେଉଁମାନେ ହୋଲସେଲର୍ ଅଛନ୍ତି ତାଙ୍କୁ ଆଡ଼୍ କରିଦେଉଛନ୍ତି ଏବଂ ନୂଆ ନୂଆ ଯାହା ଆମର ଡିଜାଇନ୍ ଆସିଲା ତାଙ୍କୁ ଲଞ୍ଚ ଫଟୋ ଦେଉଛନ୍ତି। ଯାହାର ଯେଉଁଟା ପସନ୍ଦ ଆସିଲା, ସିଏ ଅନଲାଇନ୍ରେ ପେମେଣ୍ଟ କରିଦେଲେ। କିନ୍ତୁ ସେଭଳିଆ ଫ୍ରଡ଼୍ ହେବାର ଚାନ୍ସେସ୍ ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ ଏବଂ ଦେଖିକି ଆଣନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।